ସରକାରଙ୍କ ବଡ଼ ଘୋଷଣା, ଖୁବଶୀଘ୍ର ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 2500 ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ ଏହି ଟଙ୍କା। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ମହିଳାମାନଙ୍କୁ ଖୁବ୍ ଶୀଘ୍ର ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର ଖୁବଶୀଘ୍ର ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ରୂପରେଖା ପ୍ରସ୍ତୁତି କରିବା ପାଇଁ 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏଥିରେ ପ୍ରବେଶ ବର୍ମା, ଆଶିଷ ସୁଦ ଏବଂ କପିଳ ମିଶ୍ର ସାମିଲ ଅଛନ୍ତି। ଏହି କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଯୋଜନାର ଡ୍ରାଫ୍ଟରେ ଯୋଗ୍ୟତା ମାନଦଣ୍ଡ ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଉପରେ ବିଚାର କରାଯାଇଛି। ସୂତ୍ର ଅନୁଯାୟୀ, ମହିଳାମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ସହଜ କରିବା ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅଧୀନରେ ଦିଲ୍ଲୀର ଗରିବ ଏବଂ ଅସହାୟ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନା ବିଜେପିର ରେଖା ଗୁପ୍ତା ସରକାରଙ୍କ ଏକ ପ୍ରମୁଖ ନିର୍ବାଚନ ପ୍ରତିଶ୍ରୁତି ହୋଇଛି, ଯାହା ଏବେ ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି। ସୂତ୍ର ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମ୍ପ୍ରତି ଏହି ଯୋଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ଚୟନ, ଯୋଗ୍ୟତା ମାନଦଣ୍ଡ ଏବଂ ପଞ୍ଜୀକରଣ ପ୍ରକ୍ରିୟା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଗାମୀ କିଛି ଦିନରେ ଏହି ଯୋଜନା ସହିତ ଜଡ଼ିତ ଆହୁରି ବୈଠକ ଅନୁଷ୍ଠିତ ହେବ, ଯାହାଦ୍ୱାରା ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇପାରିବ। ରେଖା ଗୁପ୍ତା 2025 ବିଧାନସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ ଆର୍ଥିକ ସହାୟତାରେ ଏହି ଯୋଜନାକୁ ସରକାର ପ୍ରମୁଖ ଭାବରେ ପ୍ରଶଂସିତ କରିଥିଲେ। ତଥାପି, ଯୋଜନାର ଘୋଷଣା ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏହାର କାର୍ଯ୍ୟାନ୍ୱୟନରେ ବିଳମ୍ବ ପାଇଁ ସରକାରଙ୍କୁ ନିରନ୍ତର ଟାର୍ଗେଟ କରିଆସିଛି। ସରକାର 100 ଦିନ ପୂରଣ ହେବା ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବିଳମ୍ବ ବିଷୟରେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଯେ ଯୋଜନାର ଏକ ସ୍ୱଚ୍ଛ ଏବଂ ସ୍ଥାୟୀ ବ୍ୟବସ୍ଥା ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ମହିଳାମାନେ ବିନା ବାଧାରେ ସହାୟତା ପାଇପାରିବେ। ସେ ସ୍ପଷ୍ଟ କରିଥିଲେ ଯେ କେବଳ ସେହି ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇବେ, ଯେଉଁମାନେ ପ୍ରକୃତରେ ଆବଶ୍ୟକ ଏହି ଯୋଜନାର ହିତାଧିକାରୀ ଦିଲ୍ଲୀର ବାସିନ୍ଦା ହେବା ଉଚିତ।